ନୂଆ ସରକାର ଗଠନ ପାଇଁ ପାକିସ୍ତାନରେ ଚାଲିଛି ଭୋଟିଂ। ଶୃଙ୍ଖଳିତ ନିର୍ବାଚନକୁ ଆଖି ଆଗରେ ରଖି ପୁରା ପାକିସ୍ତାନରେ ମୋବାଇଲ ସେବାକୁ ବ୍ୟାନ୍ କରିଦିଆଯାଇଛି। ଆଜି ଦିନକ ପାଇଁ ସାରା ଦେଶରେ 6.5 ଲକ୍ଷ ସୁରକ୍ଷାକର୍ମୀ ନିୟୋଜିତ ବି ହୋଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି କାଳେ ଘଟିବ, ତାକୁ ନଜରରେ ରଖି ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। 6.5 ଲକ୍ଷ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ପାକିସ୍ତାନ ପ୍ରାୟ 13 କୋଟି ମତଦାତା ନିଜର ମତ ସାବ୍ୟସ୍ତ କରୁଛନ୍ତି। 90,000ରୁ ଅଧିକ ବୁଥରେ ଭୋଟିଂ ଚାଲିଛି। ସେପଟେ ଜେଲ୍ ଭିତରୁ ଇମ୍ରାନ ଖାନ ଭୋଟ ଦେଇଛନ୍ତି। ସକାଳ 8:30ରୁ ଆରମ୍ଭ ହୋଇଥିବା ନିର୍ବାଚନ ବା ମତଦାନ 5:30 ଯାଏଁ ଚାଲିବ। ନିର୍ବାଚନ ସମୟରେ କିଛି କିଛି ସ୍ଥାନରେ ହିଂସା ବି ଦେଖିବାକୁ ମିଳିଛି। ଆଜି ମଧ୍ୟରାତ୍ର ସୁଦ୍ଧା ଫଳାଫଳ ଆସିପାରେ। ଆସନ୍ତାକାଲି ବିଧିବଦ୍ଧ ଘୋଷଣା କରାଯିବ। 74 ବର୍ଷୀୟ ନୱାଜ ସରିଫ ପ୍ରଧାନମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଅଛନ୍ତି। ନୱାଜ ସରିଫଙ୍କ ଉପରେ ସେନାର ହାତ ଥିବା କୁହାଯାଉଛି। ତେଣୁ ନୱାଜ ସରିଫ ଚତୁର୍ଥ ଥର ପାଇଁ କମ୍ବ୍ୟାକ୍ କରିବାର ସମ୍ଭାବନା ଟିକେ ବେଶୀ ରହୁଛି। ପାକିସ୍ତାନରେ ସେନା ଯାହାକୁ ଚାହିଁବ, ସେ ପ୍ରଧାନମନ୍ତ୍ରୀ ହେବା ଥୟ। ଇମ୍ରାନ ଖାନଙ୍କୁ ମଧ୍ୟ ସେନା ଆଣିଥିଲା। ତେବେ ବିବାଦ କାରଣରୁ ତାଙ୍କୁ ହଟାଇ ଦିଆଯାଇଥିଲା। ଏବେ ସେନା ଭରସା କରିଛି ନୱାଜ ସରିଫଙ୍କ ଉପରେ। ଆଉ ଯଦି ଏମିତି ହୁଏ, ସେନା ନିୟନ୍ତ୍ରଣରେ ରହିବ ପାକିସ୍ତାନର ଶାସନତନ୍ତ୍ର। ତେଣୁ ଭାରତ ସହ ପାକିସ୍ତାନର ସମ୍ପର୍କ କିଭଳି ରହିବ, ତା ଉପରେ ବର୍ତ୍ତମାନ ରହୁଛି ନଜର। ଦୁଇ ଦେଶ ମଧ୍ୟରେ ତିକ୍ତତା ବର୍ତ୍ତମାନ ଚରମ ସୀମାରେ ରହିଥିବା ବେଳେ ଆଗକୁ କୂଟନୈତିକ ସମ୍ପର୍କ କିଭଳି ରହିବ, ତା ଉପରେ ବି ନଜର ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପାକିସ୍ତାନରେ ବର୍ତ୍ତମାନ ମତଦାନ କରୁଛନ୍ତି ପାକିସ୍ତାନବାସୀ। ତେଣୁ ପାକିସ୍ତାନର ଭୋଟର କ'ଣ ପ୍ରଭାବ ରହିବ, ତା ପୂର୍ବରୁ ଆମେ ଆଲୋଚନା କରିବା ଯେ କାହା ସପକ୍ଷରେ ଭୋଟ ଯାଇପାରେ, କ'ଣ ଆକଳନ?
ନାଇଁ, ଭୋଟ ତ ଡେଫିନେଟଲି ନୱାଜ ସରିଫଙ୍କ ପାର୍ଟି ସପୋର୍ଟରେ ଯିବ, ବଟ୍ ଦେନ୍ ନୱାଜ ସରିଫଙ୍କ party definitely is not going to get the clear majority, କାହିଁକି ନା ସେଠି ପାକିସ୍ତାନ ପିପୁଲ୍ସ ପାର୍ଟି ବି ଅଛି, ଯୋଉ ଆସିଫ ଅଲି ଜରଦାରୀଙ୍କର ସେଠି ବହୁତ ବଡ, ହଁ, ବହୁତ ବଡ ଷ୍ଟେକ୍ ଅଛି ସେ ପାର୍ଟିର।
ପୁଅ, ବିଲାୱଲ।
ଏବଂ ବିଲାୱଲ ଭୁଟ୍ଟୋ ବି ସମସ୍ତେ ପାକିସ୍ତାନରେ କହୁଛନ୍ତି he is a prime minister waiting. In fact, ସିଏ ଯୋଉ ଫରେନ୍ ମିନିଷ୍ଟର ଥିଲାବେଳେ he was getting training to become the prime minister of Pakistan. ତେଣୁ ଏଷ୍ଟାବ୍ଲିଶମେଣ୍ଟର ଯୋଉ ପିକ୍ ଆଣ୍ଡ ଚୁଜ୍ ପଲିସି ଅଛି, ସେଥିରେ ବର୍ତ୍ତମାନ ନୱାଜ ସରିଫ ଆଗରେ ଅଛନ୍ତି। କିନ୍ତୁ ନୱାଜ ସରିଫଙ୍କୁ ନେଇ ଯୋଉ ପ୍ଲାନିଂ ଥିଲା ପାକିସ୍ତାନର, that planning is not working any more, କାହିଁକିନା ସେ ଭାବୁଥିଲେ ସେ ନୱାଜ ସରିଫଙ୍କୁ ଆଣି ଡେମନଷ୍ଟ୍ରେଟ କରି ଇଣ୍ଡିଆ ସହିତ ଭଲ ରିଲେସନ ଏଷ୍ଟାବ୍ଲିଶ କରି କମର୍ସ ଇକୋନୋମିକ ଟାଇଜକୁ ପୁଣି ଥରେ ରେଷ୍ଟୋର କରିବା ପାଇଁ, ଯୋଉଟା କି ଯାହା ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କର ଷ୍ଟେଟମେଣ୍ଟ ଆମେ ଦେଖୁଛୁ, ସେଥିରେ ତାର ସମ୍ଭାବନା ବହୁତ କମ। କିନ୍ତୁ କଥା ହଉଛି, ପାକିସ୍ତାନରେ ଏଇ ଇଲେକ୍ସନଟା କୌଣସି ପ୍ରୋବ୍ଲେମର ସଲ୍ୟୁସନ ନୁହେଁ। ଇନଫ୍ୟାକ୍ଟ ଏଇ ଯୋଉ ଇଲେକ୍ସନ ହବ ଆଉ ଏହାର ରେଜଲ୍ଟ ଯୋଉ ହବ, ଏଇଟା ପୁଣି କିଛି ନୂଆ ବଞ୍ଚ ଅଫ ପ୍ରୋବ୍ଲେମ୍ସକୁ କ୍ରିଏଟ କରିବ ଏବଂ ସେ ପ୍ରୋବ୍ଲେମ୍ସକୁ ପୁଣି ଅଲଗା ପାକିସ୍ତାନକୁ ଡିଲ୍ କରିବାକୁ ପଡିବ। ତେଣୁ ଏଇ ଯୋଉ ଇଲେକ୍ସନ ହଉଛି, ଏଟାକୁ ନେଇକି ନା ପାକିସ୍ତାନ ଭିତରେ ନା ପାକିସ୍ତାନ ବାହାରେ କାହାରି କୌଣସି ହୋପ୍ ବା ସେମିତି କିଛି ପଜିଟିଭ ଇମ୍ପ୍ରେସନ ଅଛି ପାକିସ୍ତାନର ଭବିଷ୍ୟତକୁ ନେଇକି।
ଓକେ, ଆଗାମୀ 5 ବର୍ଷ ପାଇଁ ଦେଶ ରାଜନୈତିକ ଭବିଷ୍ୟତ ଗୋଟେ ଗଢ଼ିବାକୁ ଯାଉଛି ବା ଦେଶବାସୀଙ୍କର ବର୍ତ୍ତମାନ ମତଦାନ ମଧ୍ୟ ଚାଲିଛି। ଯାହା ସୂଚନା ରହିଛି ଡକ୍ଟର ସାହୁ, ମଧ୍ୟରାତ୍ର ସୁଦ୍ଧା ମଧ୍ୟ ଗୋଟେ ପ୍ରକାର ଫଳାଫଳ ସାମ୍ନାକୁ ଆସେ, କିନ୍ତୁ ବିଧିବଦ୍ଧ ଘୋଷଣା ତ ଆସନ୍ତାକାଲି କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ଯେଉଁଭଳି ଭାବରେ ଅନେକ ସମସ୍ୟା ଦେଇ ଗତି କରୁଛି, ସେ ରାଜନୈତିକ ଅସ୍ଥିରତା ହେଉ, ବିଭିନ୍ନ ଆହ୍ୱାନର ମୁକାବିଲା ମଧ୍ୟ, ଦରଦାମ ବୃଦ୍ଧି, ଏ ସବୁକୁ ନେଇ ଆଶା କ'ଣ କରାଯାଇପାରିବ?
କିଛି ଆଶା କରାଯାଇ ପାରିବନି, କାହିଁକି ନା ଇନଫ୍ଲାସନ ଯୋଉଠି 50% କ୍ରସ୍ କରିଗଲାଣି, ଯୋଉଠି ତାଙ୍କର ଏକ୍ସଟର୍ନାଲ କମର୍ସିଆଲ ବୋରୋଇଂକୁ ସେମାନେ ସର୍ଭିସ କରିପାରୁନାହାନ୍ତି ବା ତାର ଯୋଉ ଇଣ୍ଟରେଷ୍ଟ ପେ କରିବା କଥା ତା ବି କରିପାରୁନାହାନ୍ତି, ବାରମ୍ବାର ଡିଫଲ୍ଟ ହଉଛନ୍ତି, ଇମ୍ପୋର୍ଟ ବିଲ୍ ପେ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, କୋଉଠୁ ଲୋନ ବି ମିଳୁନାହିଁ। ଟ୍ରାଡିସନାଲି ଯୋଉମାନେ ଫାଇନାନ୍ସ କରନ୍ତି ସେମାନେ, ଯେମିତି UAE ହେଲା, ସାଉଦି ଆରବ ହେଲା, they are not taking the behaviour of Pakistan kindly any more. କେବଳ ବର୍ତ୍ତମାନ ତାଙ୍କ ଲାଷ୍ଟ ହୋପ୍, ବର୍ତ୍ତମାନ ଚାଇନା ବି ତାଙ୍କୁ ଆଉ ପଇସା ଦଉନାହିଁ, ବା ଯଦି ବି ଦେବା ପାଇଁ ପ୍ଲାନ୍ କରୁଛି ତାହେଲେ ସେଟା ପିଓରଲି କମର୍ସିଆଲ ଇଣ୍ଟରେଷ୍ଟ ରେଟ୍ରେ। ତେଣୁ କେବଳ ଗୋଟିଏ ହୋପ୍ ସେଇ IMF, ଆଉ ଯଦି ଆମେରିକାରୁ କିଛି ଇକୋନୋମିକ ଆସିଷ୍ଟାନ୍ସ ମିଳେ। ବାକି କଥା ହେଲା, ଯେହେତୁ ସେମାନେ ପ୍ରଡକ୍ଟିଭ ସୋସାଇଟି ନୁହଁ, they are not producing anything export କରିବା ପାଇଁ, neither goods nor services। ତେଣୁ ଗୋଟେ କଣ୍ଟ୍ରିର ନ୍ୟାସନାଲ ଇନକମ୍ ଦିନକୁ ଦିନ କମି କମି ଯାଉଛି। ଏପଟେ ଯୋଉ ଇଣ୍ଟରନାଲ ରିକ୍ୱାରମେଣ୍ଟ ଅଛି, ଡୋମେଷ୍ଟିକ ରିକ୍ୱାରମେଣ୍ଟ ଅଛି, ତାକୁ ଫୁଲଫିଲ କରିବା ପାଇଁ ଯୋଉ ଇମ୍ପୋର୍ଟ କରିବାକୁ ପଡୁଛି, ସେ ଇମ୍ପୋର୍ଟ ବିଲ୍ ବି ଦିଆ ହେଇପାରୁନି, ଇନଭେଷ୍ଟମେଣ୍ଟ ଆସୁନାହିଁ, ଡୋମେଷ୍ଟିକ ସେଭିଙ୍ଗସ ନାହିଁ ଇନଭେଷ୍ଟମେଣ୍ଟ ହେବା ପାଇଁ, ଏମ୍ପ୍ଲୟମେଣ୍ଟ ଜେନେରେଟ ହଉନାହିଁ, ହାଇ ଇନଫ୍ଲାସନ। ତେଣୁ ଗୋଟେ ଭିସିୟସ୍ ସାଇକେଲ ଅଫ ପଭର୍ଟି ଭିତରକୁ ସେମାନେ ଧୀରେ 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 ଠେଲି ହେଇକି ଯାଉଛନ୍ତି, ଯାହାର କି ଲଙ୍ଗ ଟର୍ମ ଇମ୍ପାକ୍ଟ ଯଦି ସେମିତି ସିଭିୟର ହୁଏ, ତାହେଲେ it lead to disintegration of Pakistan.
ନିହାତି ଭାବରେ। ତେଣୁ ଆପଣଙ୍କ କହିବା କଥା ବା ବର୍ତ୍ତମାନ ଯେଉଁଭଳି ଭାବରେ ରେସିଓ ରହିଛି, ଯାହା ଆମେ ଆଲୋଚନା କରୁଛେ ଯେ ଆଗକୁ ଯାହା କୁହାଯାଉଛି, ଏ ନିର୍ବାଚନ ପାକିସ୍ତାନର ଯେ ଭବିଷ୍ୟତ ନିର୍ଦ୍ଧାରଣ କରିବ, ତା ପୁରାପୁରି ଭାବରେ ଠିକ୍ ନୁହେଁ।
ପାକିସ୍ତାନର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ଗୋଟିଏ ଇଲେକ୍ସନ କେବେ ବି ସଫିସିଏଣ୍ଟ ନୁହେଁ। ଯେତେବେଳେ ସେମାନେ ତାଙ୍କର ଯୋଉ ସୋସିଆଲ କଲେକ୍ଟିଭ ଆଇଡେଣ୍ଟିଟି ଅଛି, ତାକୁ ଯଦି କ୍ଲିୟରଲି ଡିଫାଇନ ନ କରିବେ, ପାକିସ୍ତାନ ସୋସାଇଟି କଣ ପାଇଁ ସର୍ଭାଇଭ କରୁଛି, ତାଙ୍କର ଫ୍ୟୁଚର ଉଦ୍ଦେଶ୍ୟ କଣ, କେମିତିଆ ସମାଜ ସେମାନେ ଦେଖିବାକୁ ଚାହୁଁଛନ୍ତି, ତାଙ୍କର ଭବିଷ୍ୟତ ସେମାନେ କେମିତି ତିଆରି କରିବାକୁ ଚାହୁଁଛନ୍ତି, ଏ ବିଷୟରେ ଯେମିତି ଡିବେଟ ଡିସ୍କସନ ହେଇକି ଗୋଟେ ଇଣ୍ଟରନାଲ କନସେନସସ୍ ଯେପର୍ଯ୍ୟନ୍ତ ଡ୍ର ନ ହେଇଛି, ସେ ପର୍ଯ୍ୟନ୍ତ ପାକିସ୍ତାନର ଫ୍ୟୁଚର ବିଷୟରେ I mean କୌଣସି ପ୍ରେଡିକ୍ସନ କରାଯାଇ ପାରିବ ନାହିଁ, ବା ଯଦି ପ୍ରେଡିକ୍ସନ କରାଯିବ, that will be pure in negative। କୌଣସି ପଜିଟିଭ ପ୍ରେଡିକ୍ସନ କରାଯାଇ ପାରିବ ନାହିଁ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଏସବୁ ଭିତରେ ଯାହା ଆଲୋଚନା କରାଯାଉଛି ଯେ ବର୍ତ୍ତମାନ ନୱାଜ ଶରୀଫଙ୍କ ଉପରେ ବେଶୀ ଆସ୍ଥା ବା ବିଶ୍ୱାସ ଗୋଟେ ପ୍ରକାର ରହୁଛି ସେନାର, ଯେହେତୁ ଗୋଟେ ପ୍ରକାର ଭରସା ରହୁଛି ବା ମୁଣ୍ଡ ଉପରେ ହାତ ରହିଛି ନୱାଜ ଶରୀଫଙ୍କର। କିନ୍ତୁ ନୱାଜ ଶରୀଫଙ୍କ କଥା ଯଦି ଆମେ ଆଲୋଚନା କରିବା ଯେ ପାନାମା ପେପର ଲିକ୍ ମାମଲାରେ ସେ ବି ବିତାଡ଼ିତ ହୋଇଥିଲେ, ବିଦେଶରେ ଯାଇ ରହିଥିଲେ ଏବଂ ଗତ ବର୍ଷ ପାକିସ୍ତାନ ଫେରିବା ପରେ ଯେହେତୁ ନିର୍ବାଚନ ବର୍ତ୍ତମାନ, ତେଣୁ ତାଙ୍କ ନାଁ ସାମ୍ନାକୁ ଆସୁଛି। ତେଣୁ ଭାରତ ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେ ନୱାଜ ଶରୀଫ ପୁଣି ହୋଇପାରନ୍ତି, ଚତୁର୍ଥ ଥର ପାଇଁ ହୋଇପାରନ୍ତି, ଇଏ ଗୋଟେ ପ୍ରକାର ବେଶୀ ଚର୍ଚ୍ଚା ଆସୁଛି।
ଦେଖନ୍ତୁ, ଏସବୁ ତ ପୁରା ଆମର ଯେମିତି ମ୍ୟାଚ୍ ଫିକ୍ସିଂ କଥା ଆମେ କହନ୍ତି, ସେମିତିଆ ମ୍ୟାଚ୍ ଫିକ୍ସିଂ ଅଲରେଡି ହେଇକି ଅଛି। କଥା ହଉଛି ଯେ among the worst, whom they are going to choose? ଯେତେବେଳେ ଲୋକ ପାଖରେ କୌଣସି ପଜିଟିଭ ଚଏସ୍ ନାହିଁ, ଯଦି କେବଳ ନେଗେଟିଭ ଚଏସ୍ ହିଁ ଅଛି, ସେଇ ନେଗେଟିଭ ଚଏସ୍ ଭିତରୁ କୋଉଟା ଲେସ୍ ନେଗେଟିଭ ବା ଲିଷ୍ଟ ନେଗେଟିଭ, ତାକୁ ସେମାନେ ବାଛିକିରି and they are trying to fix hope on that, ଯୋଉଟା କି ପସିବଲ ନୁହେଁ କୌଣସି ସମାଜକୁ ତିଆରି କରିବା ପାଇଁ ପଲିଟିକାଲି, ଫାଇନାନ୍ସିଆଲି, ସୋସିଆଲି। ଏଇ ପ୍ରକାରର ମିଡିଆ ଷ୍ଟଣ୍ଟ ବା ଏଇ ପ୍ରକାରର ଫିକ୍ସେସନ ବା କୌଣସି ଗ୍ଲୁ, ଅଠା କିଛି ସଫିସିଏଣ୍ଟ ନୁହେଁ। ତାର ଗୋଟେ ଅର୍ଗାନିକ ଏଭଲ୍ୟୁସନର ଆବଶ୍ୟକତା ଅଛି ସୋସାଇଟିରେ। ତାହା ବିଭିନ୍ନ ପ୍ରକାର ରିଫର୍ମରୁ ଆରମ୍ଭ ହବ, to begin with educational reform, ତାପରେ ଧୀରେ ଧୀରେ ତାଙ୍କୁ ଇକୋନୋମିକ ରିଫର୍ମର ଆବଶ୍ୟକତା ହବ, ପଲିଟିକାଲ ରିଫର୍ମର ଆବଶ୍ୟକତା ହବ, ଯୋଉଟା କି ସେମାନେ କରିବା ମୁଡରେ ନାହାନ୍ତି ବା କରିବା ପାଇଁ ଯୋଉ ଏନର୍ଜି ଆଉ ଯୋଉ ରାଇଟ କାଇଣ୍ଡ ଅଫ ଇମୋସନ୍ସର ଆବଶ୍ୟକତା ଥାଏ, ତାହା ପାକିସ୍ତାନ ସୋସାଇଟି ଭିତରେ ଦେଖାଯାଉ ନାହିଁ। ତେଣୁ ଦେୟାରଫୋର ଯାହା ଜଣାପଡୁଛି, they are going to be permanently doomed as a nation.
ନିହାତି ଭାବରେ। କିନ୍ତୁ ତା ଭିତରେ ବି ଆମେ କହିବା ଯେ ଆଗାମୀ 5 ବର୍ଷ ପାଇଁ ଗୋଟେ ପ୍ରକାର ନେତା ବାଛୁଛନ୍ତି ପାକିସ୍ତାନ ବାସୀ। ସେମାନଙ୍କ ଭିତରେ ସେତିକି ବି ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି। ସକାଳ 8ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଏବେ ବି ମତଦାନ ଚାଲିଛି, ଯାହା ତଥ୍ୟ ରହୁଛି। କିନ୍ତୁ ଏସବୁ ଭିତରେ କିଏ କିଙ୍ଗ ମେକର ହେବ, କାହା ହାତକୁ ପୁଣି ପାକିସ୍ତାନ ଆସୁଛି, ତା ଉପରେ ଚର୍ଚ୍ଚା। ତେବେ ଡକ୍ଟର ସାହୁ, ସିମ୍ପାଥି ଭୋଟ କଥା ଯଦି କହିବା, ଯାହା ମଧ୍ୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟୋ ଏବଂ ପୂର୍ବ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ପୁଅ ହୋଇଥିବାରୁ ହୁଏତ ସିମ୍ପାଥି ଭୋଟ ତାଙ୍କୁ ମିଳିପାରେ ଏବଂ ମେଣ୍ଟ ସରକାର ଗଠନକୁ ନେଇ କ'ଣ ରହିବ?
ନାଇଁ, ଦେଖନ୍ତୁ, ମେଣ୍ଟ ସରକାର ହିଁ ହବ, କାହିଁକି ନା ବର୍ତ୍ତମାନ ଯୋଉ ପାକିସ୍ତାନର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେମାନେ ଚାହୁଁନାହାନ୍ତି କୌଣସି ପଲିଟିକାଲ ପାର୍ଟିକୁ କ୍ଲିୟର ମେଜରିଟି ଦେଇକିରି ଆସେମ୍ବଲିରେ, ତାଙ୍କ ଯୋଉ ନ୍ୟାସନାଲ ଆସେମ୍ବଲି ଅଛି, ସେଥିରେ ସରକାର କରେଇଦେବା ପାଇଁ। ତା ଦ୍ୱାରା ସେଇଟା କରିକି ସେମାନେ ଦେଖିଲେ, ଇମରାନ ଖାନଙ୍କର ମେଜରିଟି ଥିବାରୁ he created some kind of problem, ଯୋଉଟା କି ପାକିସ୍ତାନ ଆର୍ମିକୁ ଆକ୍ସେପ୍ଟେବଲ ନଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ସରକାର ହବ, ଯେତେ ସରକାର ଡିଷ୍ଟାବିଲାଇଜ ହେଇକି ରହିବ, ଯେତେ ଭଲନେରେବଲ ହେଇକି ରହିବ, ଯେତେ ପୁଲ୍ ଆଣ୍ଡ ପ୍ରେସରକୁ ଫେସ୍ କରିକିରି ବ୍ୟାକ୍ ଫୁଟ ରହିବ, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଏମିତିଆ ଗଭର୍ଣ୍ଣମେଣ୍ଟ ସହିତ ଡିଲ୍ କରିବା ପାଇଁ ସୁବିଧା ହବ। ତେଣୁ ବର୍ତ୍ତମାନ କଥା ହଉଛି, ଆସିମ ମୁନିର ଯିଏ ତାଙ୍କର ଆର୍ମି ଚିଫ୍ ଅଛନ୍ତି, ସିଏ ବର୍ତ୍ତମାନ ଗୋଟେ some kind of political process ଦେଖେଇକିରି ଇଲେକ୍ସନ ପରେ କିଛି ଫଣ୍ଡ, କିଛି ଆସିଷ୍ଟାନ୍ସ, କିଛି ଏଡ୍ ପାକିସ୍ତାନକୁ ଆଣିବାକୁ ଚାହିଁବେ, ସୋ that ସେ ପଇସାରୁ କିଛି ସାଇଫନ ଅଫ୍ କରିକିରି, କରପସନ କରିକି ମାନେ ଯାଇ ବାହାରେ ଇଂଲଣ୍ଡ, ଆମେରିକାରେ ଘର ଫର କିଣିବେ। ଇଏ ହଉଛି ପାକିସ୍ତାନର ନେତୃତ୍ୱର ଷ୍ଟାଣ୍ଡାର୍ଡ। ଇଏ ହଉଛି ପାକିସ୍ତାନର ନେତୃତ୍ୱର କ୍ରେଡିବିଲିଟି। ତେଣୁ ଏଥିରେ କିଛି ହୋପ୍ କିଛି ନାହିଁ, କେବଳ it is like hoping against the hope.
ନିହାତି ଭାବେ ଦେଶ ପଛେ ଯୁଆଡ଼େ ଯାଉ, ଦେଶବାସୀଙ୍କର ଯାହା ବି ହଉ, ସେମାନେ ନିଜ ସ୍ଥାନ ପକ୍କା କରନ୍ତି, ନିଜ ଭବିଷ୍ୟତକୁ ଗୋଟେ ପ୍ରକାର ପକ୍କା କରନ୍ତି। ତେବେ ଏସବୁ ଭିତରେ ଡକ୍ଟର ସାହୁ, ଇମ୍ରାନ ଖାନଙ୍କ କଥା ଯଦି ଆମେ ଆଲୋଚନା କରିବା, ଜେଲ୍ ଭିତରୁ ଥାଇ ବି ସେ ନିର୍ବାଚନ ଲଢୁଛନ୍ତି। ଦେଶବାସୀଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ସେ ଛାଡ଼ିଛନ୍ତି ଯେ ମୁଁ ଆପଣଙ୍କ ପାଇଁ, ଦେଶ ପାଇଁ ଜେଲ୍କୁ ଆସିଛି, ଆପଣ ମୋ ସାଙ୍ଗରେ ରୁହନ୍ତୁ।
ଏହାର କିଛି ଇମ୍ପାକ୍ଟ ଏଇଥିପାଇଁ ପଡିବ ନାହିଁ। ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉଥାନ୍ତା, at least 30-40% free and fair ହଉଥାନ୍ତା, ତାହେଲେ ହୁଏତ କିଛି ପସିବିଲିଟି ଆମେ ଏକ୍ସପେକ୍ଟ କରିଥାନ୍ତେ ଯେ ଇମରାନ ଖାନଙ୍କର ପାର୍ଟି ଜିତିବ କି ନାହିଁ। ଏଇ ସେନ୍ସରେ ପାକିସ୍ତାନର ଭବିଷ୍ୟତକୁ ତ ନେଇ କିଛି ଏକ୍ସପେକ୍ଟେସନ ନାହିଁ, କିନ୍ତୁ ଇମରାନ ଖାନଙ୍କର ପାର୍ଟି କାଳେ ଜିତିବାର ସମ୍ଭାବନା ଅଛି କି ନାହିଁ, ସେ ବିଷୟରେ ଆମେ କଥା ହେଇଥାନ୍ତେ। କିନ୍ତୁ ଯେହେତୁ ମ୍ୟାଚ୍ ପୂର୍ବରୁ ସବୁ ଜିନିଷ ଫିକ୍ସ ଆଣ୍ଡ ଆକର୍ଡିଂଲି ଆର୍ମି ଏଷ୍ଟାବ୍ଲିଶମେଣ୍ଟ ଯାହା ଚାହୁଁଛି ତାହା କରିବା ପାଇଁ ଉପରୁ ଯୋଉ ବିగ్ ବ୍ରଦର ଅଛନ୍ତି, କଣ୍ଟ୍ରିଜ ଲାଇକ୍ USA, ଯୋଉମାନେ ତାଙ୍କୁ ଗ୍ରୀନ ସିଗ୍ନାଲ ଦେଇଛନ୍ତି, ତେଣୁ ଅଲରେଡି ତାଙ୍କ ସହିତ ଫିକ୍ସ ଅପ୍ ହେଇକିରି ଏଠି ସରକାର ଏଷ୍ଟାବ୍ଲିଶ ହଉଛି। ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ଯେ ଇମରାନ ଖାନ ହାରିବାକୁ ନେଇକିରି ବା ଇମରାନ ଖାନ ଜେଲରେ ଥିବାକୁ ନେଇକିରି ଇଲେକ୍ସନ ରେଜଲ୍ଟର କୌଣସି କନେକ୍ସନ ରହିବ ନାହିଁ। ଇଲେକ୍ସନ
ନିହାତି ଭାବରେ ସବୁ ଭିତରେ ପାକିସ୍ତାନବାସୀ ମତଦାନ ତ କରୁଛନ୍ତି। ତେଣୁ ଆଜି ମଧ୍ୟରାତ୍ର ସୁଦ୍ଧା ଗୋଟେ ପ୍ରକାର ଫଳାଫଳ ଆସିଯିବାର ରହୁଛି ଏବଂ ଆସନ୍ତାକାଲି ବିଧିବଦ୍ଧ ଘୋଷଣା ହେବ। ତେଣୁ ସେତେବେଳେ ନଜର ରହୁଛି ଯେ କାହା ମୁଣ୍ଡରେ ଗୋଟେ ପ୍ରକାର ହାତୀ ସୁନା କଳସ ଢାଳୁଛି ବା ପାକିସ୍ତାନ କାହା ହାତକୁ ଯାଉଛି। ସେନାର ଦବଦବା ତ ନିଶ୍ଚିତ ଭାବରେ ରହୁଛି। ତେଣୁ ଭାରତ ଉପରେ ଆମେ ଯେତେବେଳେ କହୁଛେ କ'ଣ ପ୍ରଭାବ ରହିବ ଭାରତ ସାଙ୍ଗରେ, ତେବେ ମୋଦି ମଧ୍ୟ ସଫା ସଫା କହିଦେଇଛନ୍ତି ଯେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା ଦେଶ ସହିତ କେବେ ବି ହାତ ମିଶାଇବ ନାହିଁ ଭାରତ ଏବଂ ପାକିସ୍ତାନ ଯେ ପର୍ଯ୍ୟନ୍ତ ନିଜର ମନୋବୃତ୍ତି ନ ବଦଳାଇଛି, ସେ ପର୍ଯ୍ୟନ୍ତ ଭାରତର ସହଯୋଗ, ଭାରତର ସଦ୍ଭାବନା କେବେ ବି ଆଶା କରିବ ନାହିଁ। ବହୁତ ବହୁତ ଧନ୍ୟବାଦ। ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ରହିଥିଲେ ଡକ୍ଟର ପ୍ରଶାନ୍ତ ସାହୁ, ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।